ପୁରା ପାକିସ୍ତାନକୁ ଧୂଳିସାତ ନ କରିବା ଯାଏ, ପାକିସ୍ତାନକୁ ପୁରା ବିଶ୍ୱ ଦରବାରରେ ଆତଙ୍କବାଦୀ ଷ୍ଟେଟ୍ ଘୋଷଣା ନ କରିବା ଯାଏ ଭାରତ କେବେ ବି ଛାଡ଼ିବନି। କ'ଣ ପାଇଁ ନା ଭାରତର ମୁଖିଆ ଏବେ ନରେନ୍ଦ୍ର ମୋଦିଜୀ ଅଛନ୍ତି। ଆଉ ଥରେ ପଙ୍ଗା ନେଇଛି ମାନେ ପାକିସ୍ତାନ ତା ଓକାତ ଦେଖେଇକି ହିଁ ଛାଡ଼ିବ। ପାକିସ୍ତାନ ଉପରେ ଦେଖୁଥିବେ କି ମିଶନ ସିନ୍ଦୁର ପରେ ପରେ ଏବେ ପୁରା ପାକିସ୍ତାନକୁ ପୁରା ଇଣ୍ଟରନ୍ୟାସନାଲ ଦରବାରରେ ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବା ପାଇଁ ଭାରତ ସରକାର ପ୍ରସ୍ତୁତି କରିଦେଇଛନ୍ତି। ଆଜ୍ଞା ହଁ, ଗୋଟେ କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖୁଥିବେ କି ବିଦେଶ ବୁଲିକି ପୁରା ଯେତିକି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ର ଅଛି ସବୁ ଦେଶ ବୁଲିକି ପୋଲ ଖୋଲାଯିବ ପାକିସ୍ତାନର। ଆଉ ସେଥିପାଇଁ 7ଟି ସର୍ବଦଳୀୟ ଟିମ୍ ଗଠନ କରାଯାଇଛି, ଯୋଉଥିରେ ସବୁ ଦଳର ନେତାମାନେ ମଧ୍ୟ ଅଛନ୍ତି। ଆଉ 7ଟି ଟିମ୍ର 7 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସେ ନେତୃତ୍ୱ ଯଦି ଆପଣମାନେ ଦେଖିବେ, ଏଥିରେ ଅଛନ୍ତି କଂଗ୍ରେସର ଶଶି ଥରୁର, ଜେଡିର ସଞ୍ଜୟ କୁମାର ଝା, ଡିଏମକେର କାନିମୋଝି କରୁଣାନିଧି, ଏନସିପିର ଅଛନ୍ତି ସୁପ୍ରିୟା ସୁଲେ, ଶିବସେନାର ଅଛନ୍ତି ଶ୍ରୀକାନ୍ତ ସିନ୍ଦେ, ଆଉ ବିଜେପିର ଅଛନ୍ତି ରବିଶଙ୍କର ପ୍ରସାଦ, ଆଉ ଆମ ଓଡ଼ିଶାର ନେତା ବୈଜୟନ୍ତ ପଣ୍ଡା। ଏଇ 7ଟା ଟିମ୍ରେ ଏଇ 7 ଜଣ ନେବେ ନେତୃତ୍ୱ। ଏଇ 7 ଜଣ ପୁରା ବିଶ୍ୱ ଦରବାର ବୁଲିକି ପାକିସ୍ତାନ କୋଉ ପ୍ରକାର ଭାବେ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରୁଛି, ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନଙ୍କୁ ଭାରତର ସେନାବାହିନୀ ମାରୁଛନ୍ତି, ସେଇ ଆତଙ୍କବାଦୀ ମାନଙ୍କର ଶବ ସତ୍କାରରେ କୋଉ ପ୍ରକାର ଭାବେ ପାକିସ୍ତାନର ସେନା ଆଉ ତାଙ୍କର ନେତାମାନେ ଛିଡା ହଉଛନ୍ତି, ଏମିତି ଅନେକ କିଛି ତଥ୍ୟ ନେଇକି ପୁରା ବିଶ୍ୱ ଭ୍ରମଣ କରିବ ଭାରତ ଟିମ୍। ଆଉ ପାକିସ୍ତାନକୁ ଆତଙ୍କବାଦୀ ଦେଶ ଘୋଷଣା କରିବା ସହିତ ପାକିସ୍ତାନକୁ କାଙ୍ଗାଳ ନ କରିବା ଯାଏଁ ଭାରତ କେବେ ବି ଛାଡ଼ିବନି। କ'ଣ ପାଇଁ ନା ପାକିସ୍ତାନ ଭୁଲି ଯାଇଛନ୍ତି କି ଭାରତର ପ୍ରଧାନମନ୍ତ୍ରୀ ଏବେ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଆଉ ଯିଏକି ପୁରା ଜଡ଼ରୁ ଉପାଡ଼ିକି ନ ଫିଙ୍ଗିବା ଯାଏ ଜମାରୁ ଛାଡ଼ିବେନି। ଆଉ ମୁଁ ତ ଏ ଖବର ଶୁଣିକି ଅତ୍ୟନ୍ତ ଖୁସି। ଆଉ ଆମ ଦେଶରେ ଥିବା ପାକିସ୍ତାନ ପ୍ରେମୀ ମାନଙ୍କର ଟିକେ ଜୋଳାପୋଡ଼ା ହବ, ହଉ କିଛି ଅସୁବିଧା ନାହିଁ। ମୋ ଦେଶ ପାଇଁ ଯଦି ଆମ ସରକାର କିଛି ନିଷ୍ପତ୍ତି ନେଉଛନ୍ତି, ମୁଁ ତ ସମର୍ଥନ କରିବି। ଆଉ ପାକିସ୍ତାନୀ ପ୍ରେମୀ ମାନଙ୍କ ଯଦି ଜଳାପୋଡ଼ା ହେଉଛି, ତାହେଲେ ପାକିସ୍ତାନ ଯାଇପାରନ୍ତି। ଆଉ ମୋ ଓଡ଼ିଶାରେ ଯଦି କାହାର ଜଳାପୋଡ଼ା ହେଉଛି, ଟିକେ କହିବ, ମୁଁ ବର୍ନେଲ ପଠେଇଦେବି, ଟିକେ ତଳପଟି ଲଗେଇ ଦେଇକି ଟେବୁଲ ଫ୍ୟାନ୍ ଲଗେଇଦେବ, ଥଣ୍ଡା ହେଇଯିବ। ଆଉ ଯଦି ଆପଣମାନେ ଆମ ସରକାରଙ୍କର ନିଷ୍ପତ୍ତିରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ପୁରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ। କାରଣ ପୁରା ଓଡ଼ିଶାବାସୀ ଜାଣିବା ଦରକାର କି ଆମ ଦେଶର ସେନା ଆଉ ଆମ ଦେଶର ସରକାର ଏ ପାକିସ୍ତାନ ଭିକାରୀ ସ୍ଥାନକୁ ତା ଔକାତକୁ ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ରହିଲି, ଜୟ ହିନ୍ଦ।